ପଥଚଲା ଶ୍ରମିକଙ୍କ ଦୁର୍ଦ୍ଦଶାର ଦୁଇଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ। ଗୋଟିଏ ରାଜଧାନୀ ଭୁବନେଶ୍ୱରର ଏବଂ ଅନ୍ୟଟି ସମ୍ବଲପୁର ଜିଲ୍ଲା କୁଚିଣ୍ଡାର। ଆଜି ବାତ୍ୟା ଅମ୍ଫନ ଯୋଗୁଁ ତୁହାକୁ ତୁହା ବର୍ଷାରେ ରାଜଧାନୀ ଭୁବନେଶ୍ୱର ଭିଜିଥିବା ବେଳେ ଅନେକ ଘର ଭିତରେ ରହି ବର୍ଷା ଏବଂ ଥଣ୍ଡା ପବନର ମଜା ତ ନେଉଥିଲେ, ହେଲେ ଘର ବାହୁଡ଼ା ଅସହାୟ ଶ୍ରମିକ କିଛି ଚାରା ନ ପାଇ ବର୍ଷାରେ ତିନ୍ତି ତିନ୍ତି ଥରୁଥିବାର ଦେଖିବାକୁ ମିଳୁଥିଲା। କିଛି ଉପାୟ ନ ପାଇ ଓଭରବ୍ରିଜ୍ ତଳେ ଆଶ୍ରୟ ନେଇଥିଲେ ସେମାନେ। ବର୍ଷାରେ ଭିଜି ଥରଥର ହୋଇ ଦେହକୁ କିଏ ଗାମୁଛାରେ ଘୋଡ଼ାଇ ପକାଉଥିଲା ତ କିଏ ପ୍ଲାଷ୍ଟିକ୍ ସପ୍ରେ। ଏହି ଉଦ୍ବେଗଜନକ ଦୃଶ୍ୟ ଭୁବନେଶ୍ୱରର ଜୟଦେବ ବିହାର ଓଭରବ୍ରିଜ୍ ତଳର ପୂଜା ଏବଂ ଅନ୍ୟ ଏକ ଚିତ୍ର।
ନିହାତି ବିଶାଖାପଟ୍ଟନମରୁ ବିହାର ଫେରୁଥିବା ଏହି ଶ୍ରମିକମାନେ ଟ୍ରକ୍ରୁ ଓହ୍ଲାଇବା ପରେ ସେଠାରେ ଆଶ୍ରୟ ନେଇଥିଲେ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଅନ୍ୟ ଏକ ଦୃଶ୍ୟ ସମ୍ବଲପୁର କୁଚିଣ୍ଡାର। ଇଏ ହେଉଛି କୁଚିଣ୍ଡାର ଦୃଶ୍ୟ। ଛୋଟ ପୁଅର କୁନି ପାଦକୁ କଷ୍ଟ ନ ଦେଇ ଫଳ କ୍ରେଟ୍ରେ ବସାଇ ସାଇକେଲରେ ନେଉଛି ଜଣେ ପ୍ରବାସୀ ଶ୍ରମିକ ବାପା। ରେଢ଼ାଖୋଲରୁ ପଶ୍ଚିମବଙ୍ଗ ଯାଉଥିବା ଏହି ପରିବାର ଗତ 3 ଦିନ ଧରି ଏଭଳି ସାଇକେଲ ଗଡ଼ାଇ ଗଡ଼ାଇ ଚାଲିଛନ୍ତି। କାମଧନ୍ଦା ନ ପାଇ ସେମାନେ ଘରକୁ ଫେରୁଥିବା ବେଳେ ଏହି ଦୃଶ୍ୟ ଓଟିଭି ଟିମ୍ ନଜରରେ ସାମ୍ନାକୁ ଆସିଥିଲା ବା ଟିମ୍ ନଜରକୁ ଆସିଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୁଦର୍ଶନ ଦାସ, ସମାଜସେବୀ, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଚିତ୍ର ଲଗାତାର ଭାବରେ ଆଜି ନୁହେଁ, ଆପଣଙ୍କ ସହିତ ଇଏ ପ୍ରଥମ ଆଲୋଚନା ବି ନୁହେଁ, ଲଗାତାର ଭାବରେ ଏ ବାବଦରେ ଆମେ ସମସ୍ତେ ଚିନ୍ତା ଜାହିର କରୁଛେ। ସରକାର କହୁଛନ୍ତି ଆମେ ତମାମ ବ୍ୟବସ୍ଥା କରୁଛୁ, କିନ୍ତୁ ଚିତ୍ର ଅଲଗା କିଛି କହୁଛି।
ଦେଖନ୍ତୁ ଭବାନୀ, ଏଇଟା ହଉଛି ଅତ୍ୟନ୍ତ ବାସ୍ତବ ଏବଂ ବିକଳ ଚିତ୍ର ଆମର ପ୍ରବାସୀ ଶ୍ରମିକ ମାନଙ୍କ କ୍ଷେତ୍ରରେ। ଯେବେଠୁ ଲକଡାଉନ ଆରମ୍ଭ ହେଇଛି, ଏଇଭଳି ଚିତ୍ର ଗୁଡ଼ିକ ଆମ ମାନବିକତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ଏଇ ବର୍ଗ ଯୋଉମାନେ କି ଆମ ଦେଶର ଅର୍ଥନୀତିକୁ ସୁଦୃଢ କରନ୍ତି, ଯୋଉମାନେ ଅର୍ଥନୀତିର ମୂଳଦୁଆ ଯାହାକୁ କୁହାଯାଏ, ଯୋଉମାନେ ଆମ ବିକାଶ ପ୍ରକ୍ରିୟାର ଯୋଉମାନେ ବିନ୍ଧାଣୀ, ଯୋଉମାନେ ଆର୍କିଟେକ୍ଟ ଯାହାକୁ ଆମେ କହୁ, ସେଇମାନଙ୍କ ପାଇଁ ଆମେ ଏତେ ଅସମ୍ବେଦନଶୀଳ ହେଇଛୁ, ଏତେ ପରିମାଣରେ ଆମେ ସେମାନଙ୍କୁ ନେଗ୍ଲେକ୍ଟ କରିଛୁ। ଇଏ ହଉଛି ଗୋଟେ ଉଦାହରଣ ତାର। ଏଇ ଘଟଣା ଗୁଡ଼ିକ ପ୍ରମାଣିତ କରୁଛି ଯେ କେତେ ପରିମାଣରେ ଆମର ଏମାନଙ୍କ ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ ଦିଆଯିବା କଥା, ସେ ଦୃଷ୍ଟିଭଙ୍ଗୀକୁ ଆମେ ଦେଇପାରି ନାହୁଁ।
ତ୍ରୁଟି କୋଉଠି ସୁଦର୍ଶନ ଦାସ?
ଦେଖନ୍ତୁ, ତ୍ରୁଟି ହଉଛି, ପ୍ରଥମ ତ୍ରୁଟି ହଉଛି ଯେ ଏମାନେ ଯୋଉଠି ଅଛନ୍ତି ସବୁ, ଏମାନେ ତାଲାବନ୍ଦ ସମୟରେ ସେଠି କେମିତି ଠିକ ଭାବରେ ରହିବେ, ଖାଇବେ, ତାଙ୍କର ସ୍ୱାସ୍ଥ୍ୟ କଥା ବୁଝାଯିବ, ତାଙ୍କ ରହିବା ଜାଗାଟା ଠିକ କରାଯିବ, ଏଇ କଥା କୌଣସି ସରକାର ଠିକ କଲେ ନାହିଁ। ନା ରାଜ୍ୟ ସରକାର କଲେ।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେତେବେଳେ ସରକାର ଖାସ କରି ଅମ୍ପନକୁ ନେଇକି ଏତେ ସବୁ ପ୍ରସ୍ତୁତି କରୁଥିଲେ, ଜିରୋ କାଜୁଆଲିଟି କଥା କୁହାଯାଉଥିଲା ଏବଂ ଲୋକଙ୍କୁ ଇଭାକୁଏଟ୍ କରିକି ବିଭିନ୍ନ ସାଇକ୍ଲୋନ୍ ସେଲ୍ଟରକୁ ନିଆଯାଉଥିଲା, ସରକାର ମଧ୍ୟ ଭଲ ଭାବେ ଅବଗତ ଥିଲେ ଯେ ହଜାର ହଜାର ସଂଖ୍ୟାରେ ଶ୍ରମିକ ପ୍ରତ୍ୟେକ ଦିନ ରାଜରାସ୍ତାରେ ଚାଲୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ କାହିଁ କିଛି ବ୍ୟବସ୍ଥା ନଥିଲା? ଏମାନେ କ'ଣ ଆମ ରାଜ୍ୟର, ଆମ ଗାଁର, ଆମ ଦେଶର ନୁହନ୍ତି କି?
ଦେଖନ୍ତୁ, ସରକାରଙ୍କର ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଅନେକ ସମୟରେ ପ୍ରଚାର ଧର୍ମୀ ହେଉଛି। ଯଦି ଆପଣ ଦେଖିବେ, ମାର୍କ କରିବେ ଆପଣ, ଗୋଟେ ପ୍ରଚାର ଧର୍ମୀ କାର୍ଯ୍ୟକ୍ରମ ହଉଛି। ଆମ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ପୃଥିବୀରେ ଏକ ନମ୍ବର ହେବେ, ଆମର ଏଠି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମ ଦେଶରେ ଏକ ନମ୍ବର ହେବେ। ଏଇ ନମ୍ବରରେ କିଏ ଆଗକୁ ଯିବ, ଏଇଟା ପ୍ରାଥମିକତା ପାଉଛି। କିନ୍ତୁ ବାସ୍ତବରେ ଯୋଉ ତଳ ସ୍ତରରେ ଥିବା ମଣିଷମାନେ, ସେମାନଙ୍କୁ ଯୋଉ ଦୃଷ୍ଟିଭଙ୍ଗୀରେ ଦେଖିବା କଥା, ସେମାନଙ୍କୁ ଯୋଉ ଉଦ୍ଧାର କରିବା କଥା, ସେମାନଙ୍କ ପାଖରେ ଛିଡା ହେବା କଥା, ସେମାନଙ୍କୁ ସହାୟତା ଦେବା କଥା, ଏଇ କ୍ଷେତ୍ରରେ ସରକାର ମାନେ ଚରମ ବିଫଳତା ଦେଖେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ ଆପଣଙ୍କୁ। ମତେ କହନ୍ତୁ, ଆଜି ପର୍ଯ୍ୟନ୍ତ
ସୁଦର୍ଶନ ଦାସ, ମତେ କୁହନ୍ତୁ ତ, ଇଏ କେବଳ ସରକାରୀ ବ୍ୟବସ୍ଥାକୁ ଉପହାସ କାହିଁକି ବୋଲି ଆପଣ କହୁଛନ୍ତି? ତମାମ ରାଜନୈତିକ ଦଳ ହୁଅନ୍ତୁ, ସେ ଭାରତୀୟ ଜନତା ପାର୍ଟି ହଉ, ସେ କଂଗ୍ରେସ ହଉ, ସେ ବିଜୁ ଜନତା ଦଳ ହଉ, କେହି ତ ବି ସମ୍ବେଦନଶୀଳତା ଦେଖେଇ ନାହାନ୍ତି ଏମାନଙ୍କ ପ୍ରତି। କାହାର ସମ୍ବେଦନ, କେହି ତ ସମ୍ବେଦନଶୀଳ ନୁହନ୍ତି। ଆମକୁ ଯାହା ଚିତ୍ର ଆମେ ଦେଖୁଛୁ, ପ୍ରତ୍ୟେକ ଦିନ ଏ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ଦୁଇଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ଇଏ ପ୍ରତ୍ୟେକ ରାଜନୈତିକ ଦଳର ଭୂମିକାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି ସୁଦର୍ଶନ ଦାସ।
ଭବାନୀ, ମୁଁ କହିବାକୁ ଚାହେଁ, ଏଇ ଯୋଉ କଥା, ଇଏ ଦାୟିତ୍ୱ କାହାର? ପ୍ରଥମ ଦାୟିତ୍ୱ ହଉଛି ସରକାରଙ୍କର। ଦ୍ୱିତୀୟ କଥା ହଉଛି, ଆପଣ କହିପାରନ୍ତି ଅନ୍ୟ ରାଜନୈତିକ ଦଳ, ସମାଜସେବୀ ଅନୁଷ୍ଠାନ କଥା କହିପାରନ୍ତି ଆପଣ।
କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀ ହଜାରେ ବସ୍ ପଠେଇ ପାରୁଛନ୍ତି, ଓଡ଼ିଶାରେ କିନ୍ତୁ ସେମିତି ଚିତ୍ର ଦେଖିବାକୁ ମିଳୁନି।
ଆମେ ତ କହିଲୁ, ଆମେ ବର୍ତ୍ତମାନ ଆଜି ଏଠି ହାଇଦ୍ରାବାଦରୁ ଆମର 5ଟା ବସ୍ ବାହାରିକି ଆମେ ନେଇକି ଆଣୁଛୁ ଓଡିଶାକୁ। ଆମେ ଯୋଉଠି ପାରୁଛୁ ଆମେ କରୁଛୁ, କିନ୍ତୁ ଆମ ସରକାରଙ୍କୁ କହିଲୁ ଆମେ ଯେ ଆମକୁ ଲିଷ୍ଟ ଦିଅନ୍ତୁ ଏବଂ କେତେ ପଇସା ଲାଗିବ ସେମାନଙ୍କୁ ଟ୍ରେନରେ ଆସିବା ପାଇଁ ଆମକୁ କହନ୍ତୁ, ଆମେ ଆପଣଙ୍କ ଆକାଉଣ୍ଟରେ ଜମା କରିବୁ।
ଇଏ ବି ଦୁର୍ଭାଗ୍ୟପୂର୍ଣ୍ଣ, ଇଏ ବି ଚିନ୍ତାଜନକ, ଇଏ ବି ଆମ ପାଇଁ ନିଶ୍ଚିତ ଭାବରେ ଉପହାସ ଯେ ଲକଡାଉନ 3 ପଏଣ୍ଟ ବା ଲକଡାଉନ 4 ପରେ ଏସବୁ ଚିନ୍ତା ଆମ ମନକୁ ଆସୁଛି।
ଆଜି ପର୍ଯ୍ୟନ୍ତ
ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାଜନୈତିକ ଦଳ ହୁଅନ୍ତୁ, ସାମାଜିକ ସଂଗଠନ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସମାଜ ହଉ, ଆମେମାନେ ସମସ୍ତେ ହୁଅନ୍ତୁ, ସବୁ ବର୍ଗ ହଉ, କେତେ ସମ୍ବେଦନଶୀଳ ଏଇସବୁ ପ୍ରବାସୀ ଶ୍ରମିକଙ୍କ ପାଇଁ ଆମେ, ଇଏ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମାଜସେବୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।